ଜୟ ଜଗନ୍ନାଥ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ପ୍ରଭୁମାନଙ୍କର କୋକଲଗଡ଼ଠାରେ ଗୁପ୍ତ ରହଣିର କଥା। ଆଜି ଆମେ ତାର ପରବର୍ତ୍ତୀ କଥା ଶୁଣିବା। ଏହି ସମୟ ଥିଲା ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କର ରାଜୁତିର ସମୟ। ତାଙ୍କ ରାଜୁତିର ସମୟ ଥିଲା 1727 ମସିହାରୁ 1736 ମସିହା, ମାତ୍ର 9 ବର୍ଷ। କିନ୍ତୁ ଏ 9 ବର୍ଷ ସମୟରେ, 9 ବର୍ଷର ସମୟସୀମା ମଧ୍ୟରେ ଅନେକ ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଛି ଏବଂ ଅନେକ ଦୁର୍ଦିନର ସମୟ ରାଜା ରାମଚନ୍ଦ୍ର ଦେବ ଦେଖିଛନ୍ତି। କଥା ହେଉଛି 1731 ମସିହାର କଥା। ସେତେବେଳେ ତକି ଖାଁ ବାରମ୍ବାର ଖୋର୍ଦ୍ଧାଗଡ଼ ତଥା ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା। ବାରମ୍ବାର ଆକ୍ରମଣ ହେଉଥିବାରୁ ଠାକୁରମାନଙ୍କର ସୁରକ୍ଷା ହେତୁ ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ ପ୍ରଭୁମାନଙ୍କୁ ଗୁପ୍ତରେ ନେଇଗଲେ ନଈରୀର ହରିହରେଶ୍ୱର ମଣ୍ଡପ ଉପରକୁ। ସେହି ହରିହରେଶ୍ୱର ମଣ୍ଡପ ଉପରେ ପ୍ରଭୁମାନଙ୍କୁ ତିନୋଟି ପ୍ରସ୍ତର ନିର୍ମିତ ଚକା ନିର୍ମାଣ କରାଯାଇ ପ୍ରଭୁମାନଙ୍କର ସ୍ଥାପନା କରି ସେଇ ଜାଗାରେ ଠାକୁରମାନଙ୍କର ପୂଜା ଅର୍ଚ୍ଚନା କରାଗଲା। ତେବେ ପ୍ରଭୁମାନଙ୍କ ଉପରେ ସେ ଜାଗାରେ ଆକ୍ରମଣର ସମ୍ଭାବନା ଦେଖାଦେବାରୁ ଚିଲିକା କୂଳଠାରୁ 1 କିଲୋମିଟର ଦୂର ବା ଯାହା ଆଜି ଦିନରେ କାଳିଜାଇଠାରୁ 20 କିଲୋମିଟର ଦୂର ଏବଂ ସାତପଡ଼ାଠାରୁ ମଧ୍ୟ 20 କିଲୋମିଟର ଦୂର ଏକ ଜାଗା କାଙ୍କଣ ଶିଖରୀ, ଜଙ୍ଗଲ ମଧ୍ୟରେ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ କୁଦ, ଯାହାର ନାମ ହେଉଛି କାଙ୍କଣ ଶିଖରୀ। ତେବେ ଏଇ ଜାଗାର ନାମ କାଙ୍କଣ ଶିଖରୀ ହେବା ପଛରେ ଏକ ସୁନ୍ଦର କଥା ରହିଛି। କଥା ମାନେ ଏହି ଜାଗାରେ ପ୍ରଚୁର ମାତ୍ରାରେ କାଙ୍କଣ ଫଳ ମିଳିଥାଏ, ବା ଯାହାକୁ ଆମେ ଆଜି ଦିନରେ କାଙ୍କଡ଼ ଫଳ ବୋଲି କହୁଛନ୍ତି। ସେତେବେଳେ ଏହି ଫଳକୁ ଯେ ଖାଇ ହେବ, ଭୋଜନ କରିହେବ, ଏକଥା କେହି ଜାଣିନଥାନ୍ତି। ତାହା ଏକ ବଣୁଆ ଫଳ ହିସାବରେ ସେ ଜାଗାରେ ପ୍ରଚୁର ମାତ୍ରାରେ ଉପଲବ୍ଧ ଥାଏ। ତ ପ୍ରଭୁମାନଙ୍କୁ ଯେତେବେଳେ ହରିହରେଶ୍ୱର ମଣ୍ଡପରୁ ନିଆଗଲା କାଙ୍କଣ ଶିଖରୀ ଜଙ୍ଗଲ ମଧ୍ୟକୁ, ସେଇ ଜାଗାରେ ଠାକୁରମାନଙ୍କୁ ଅନ୍ନ ଭୋଗ ଲାଗି କରିବା ସମ୍ଭବପର ହେଲା ନାହିଁ। ତେଣୁ ଏହି କାଙ୍କଣ ଫଳକୁ ବା କାଙ୍କଡ଼ ଫଳକୁ ପ୍ରଭୁମାନଙ୍କୁ ଶୀତଳ ଭୋଗ ହିସାବରେ ସମର୍ପଣ କରାଗଲା। ଆହୁରି ଏକ ମଧ୍ୟ କଥା, ଚିଲିକା ଜଳ ହେଉଛି ଲୁଣି ପାଣି, କିନ୍ତୁ ସେହି କାଙ୍କଣ ଶିଖରୀ ନିକଟରେ ଏକ ଜାଗା ଅଛି ଯାହାର ନାମ ହେଉଛି ଯମୁନା ନିର୍ଝର। ତାହା ଏକ ପୁଷ୍କରିଣୀ ବା ଏକ କୁଣ୍ଡ। ଅତି ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ଜାଗାରେ ଲୁଣି ଜଳ ଏତେ ମାତ୍ରାରେ ମିଳୁଛି, ସେହି ଜାଗାରେ ଏହା ହେଉଛି ଏକ ମଧୁର ଜଳର ଉତ୍ସ। ଏହି ମଧୁର ଜଳ ବା ଯମୁନା ନିର୍ଝରରୁ ପାଣି ନିଆଯାଇ ପ୍ରଭୁମାନଙ୍କର ନୀତିକାନ୍ତି ସେହି ଜାଗାରେ କରାଯାଉଥିଲା। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟର କଥା ନୁହେଁ କି? ତାହା କେବଳ ପ୍ରଭୁଙ୍କର ଲୀଳା ଛଡ଼ା ଆଉ କିଛି ନ ହୋଇପାରେ। ପ୍ରଭୁ ନିଶ୍ଚୟ ଜାଣିଥିଲେ ଯେ ସେଦିନେ ଯିବେ କାଙ୍କଣ ଶିଖରୀକୁ ଏବଂ ସେହି ଜାଗାରେ ସେଇଥିପାଇଁ ଲୁଣି ପାଣି ମଧ୍ୟରେ ଏକ ମଧୁର ଜଳର ଉତ୍ସ ପ୍ରଭୁ ନିର୍ମାଣ କରିଥିଲେ। ତେବେ ଯାହା ହେଉ, 3 ମାସ 18 ଦିନ ପର୍ଯ୍ୟନ୍ତ ପାଖାପାଖି ପ୍ରଭୁ ରହିଲେ କାଙ୍କଣ ଶିଖରୀରେ ଏବଂ ତାପରେ ପୁନର୍ବାର ଫେରି ଆସିଥିଲେ ସେଇ ନଈରୀର ହରିହରେଶ୍ୱର ମଣ୍ଡପକୁ। ଯେତେବେଳେ ପ୍ରଭୁ ନଈରୀର ହରିହରେଶ୍ୱର ମଣ୍ଡପରେ ଅବସ୍ଥାନ କରୁଥିଲେ, 1732 ମସିହା ହୋଇଗଲାଣି ସେତେବେଳକୁ, ରଥଯାତ୍ରାର ସମୟ ଆସିଲା, ଜୁଲାଇ ମାସ। ମେ ମାସରୁ ରାମଚନ୍ଦ୍ର ଦେବ ଯିଏକି ଗଜପତି ଥିଲେ, ତାଙ୍କୁ ତକି ଖାଁ ନେଇ ବାରବାଟୀ ଦୁର୍ଗରେ ନଜରବନ୍ଦୀ କରି ରଖିଥାଏ। ତେଣୁ ରଥଯାତ୍ରା ତ ସମ୍ଭବପର ହେଉନଥାଏ। ରାଜା ରାମଚନ୍ଦ୍ର ଦେବଙ୍କର ପୁଅ ଯୁବରାଜ କୃଷ୍ଣ ରାୟ ଅତି ଗୁପ୍ତ ଭାବରେ ପ୍ରଭୁଙ୍କର ରଥଯାତ୍ରା କରିବାର ମନସ୍ଥ କଲେ ଏବଂ ସବୁ ପ୍ରକାର ଆୟୋଜନ ମଧ୍ୟ କଲେ। ରଥ ନିର୍ମାଣ ନ କରାଯାଇ ତିନୋଟି ଶଗଡ଼, ନୂଆ ନିର୍ମିତ ଶଗଡ଼ରେ ପ୍ରଭୁମାନଙ୍କର ରଥଯାତ୍ରା କାମ ସମ୍ପାଦନ ହେଲା। ଅଳ୍ପ ଦୂରରେ ଗାଁ ଲୋକମାନେ ମିଶି, ସେଇ ଯେଉଁ ହରିହରେଶ୍ୱର ମଣ୍ଡପ ପାଖାପାଖି ନଈରୀ ଗାଁର ଲୋକମାନେ ସମସ୍ତେ ମିଶି ଏକ ଅସ୍ଥାୟୀ ଚାଳ ଛପର ନିର୍ମିତ ଗୁଣ୍ଡିଚା ମନ୍ଦିର ନିର୍ମାଣ କଲେ ଏବଂ ପ୍ରଭୁମାନଙ୍କୁ ନେଇ ସେଇ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଶଗଡ଼ ଗାଡ଼ିରେ ରଥଯାତ୍ରା କରାଯାଇଥିଲା। ଆହୁରି ମଧ୍ୟ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଗୋଟିଏ ଦିନରେ ବଡ଼ ବଡ଼ ପ୍ରସ୍ତର ଖଣ୍ଡମାନଙ୍କୁ ସବୁ ଏକାଠି କରି ଗାଁ ଲୋକମାନଙ୍କର ଉଦ୍ୟମରେ ଏକ କୂଅ ନିର୍ମାଣ କରାଗଲା, ଯେଉଁ କୂଅକୁ ଗୁଣ୍ଡିଚା କୂଅ ବୋଲି କୁହାଯାଏ। ସେଇ ଗୁଣ୍ଡିଚା କୂଅରୁ ଜଳ ନେଇ ପ୍ରଭୁମାନେ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିଲେ, ପ୍ରଭୁଙ୍କର ନୀତିକାନ୍ତି କରାଯାଉଥିଲା। ଗୁଣ୍ଡିଚା ମନ୍ଦିର କହିଲେ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିର ସେଇ ନଈରୀଠାରେ। ଆଜି ମଧ୍ୟ ସେଇ ଅତୀତର ସେଇ ସ୍ମୃତି ବହନ କରି ସେଇ ଗୁଣ୍ଡିଚା କୂପଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେବେ ସେଇ ଜାଗାରେ ରଥଯାତ୍ରା ହୋଇସାରିଲା ଏବଂ ତାପରେ ପ୍ରଭୁମାନେ ଏହିପରି ଭାବରେ କାଙ୍କଣ ଶିଖରୀ ଏବଂ ନଈର ହରିହରେଶ୍ୱର ମଣ୍ଡପରେ 11ରୁ 12 ମାସ ପାଖାପାଖି ରହିଲେ। ତଥାପି ତକି ଖାଁର ଆକ୍ରମଣର ସମ୍ଭାବନା ବା ଆକ୍ରମଣର ଭୟ କମିଲା ନାହିଁ। ତେଣୁ ପ୍ରଭୁମାନଙ୍କୁ ଗୁପ୍ତରେ ଖଲିକୋଟ ନିକଟବର୍ତ୍ତୀ ଏକ ଜଙ୍ଗଲକୁ ସ୍ଥାନାନ୍ତର କରାଗଲା, ଯାହାର ନାଁ କି ଆଜିର ଦିନରେ ଚିକିଲି ବୋଲି କୁହାଯାଉଛି, ବା ତାକୁ ଆଗରୁ ଚକାବାଲି ଜଙ୍ଗଲ ବୋଲି କୁହାଯାଉଥିଲା, ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହୋଇ ତା ଚିକିଲି ନାମରେ ପରିବର୍ତ୍ତନ ହୋଇଛି। ଏବଂ ଏହିପରି ଭାବରେ 1931 ମସିହାରୁ 1933 ମସିହା ପର୍ଯ୍ୟନ୍ତ ପ୍ରଭୁମାନେ ଚିକିଲି, ହରିହରେଶ୍ୱର ମଣ୍ଡପ ଏବଂ କାଙ୍କଣ ଶିଖରୀରେ ଅବସ୍ଥାନ କଲେ। ଏବଂ ଏହାପରେ ତକି ଖାଁ ଫେରିଗଲା ମୁର୍ଶିଦାବାଦ। ତକି ଖାଁ ଫେରିଯିବାର ସମ୍ବାଦ ପାଇ ପ୍ରଭୁମାନଙ୍କୁ ଚିକିଲିଠାରୁ ଆଉ ଥରେ ଅଣାଗଲା ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରରେ ପ୍ରଭୁଙ୍କର 1733 ମସିହାରେ ନବକଳେବର କରାଗଲା ଏବଂ ରଥଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଗଲା। ଏବଂ ଆ ପରର କଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।